ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 5.5 ଡିଗ୍ରୀ ସେଲସିୟସ୍ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ରେକର୍ଡ କରାଯାଇଛି। ଓଡ଼ିଶାର 9ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ସେଥିମଧ୍ୟରୁ ଝାରସୁଗୁଡ଼ାରେ 7.6, ବାରିପଦାରେ 8.5, ଅନୁଗୁଳ ଏବଂ କୋରାପୁଟରେ 8.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଉ ଆମର ଯେଉଁ ସର୍ବାଧିକ ସ୍ୱାଭାବିକ ଠାରୁ ରାତ୍ରି ତାପମାତ୍ରା ବ୍ୟବଧାନ ରହିଛି, ସେଥିମଧ୍ୟରେ ବାରିପଦାରେ ସ୍ୱାଭାବିକ ଠାରୁ 5 ଡିଗ୍ରୀ 5 କମ୍ ରହିଛି ତାପମାତ୍ରା। ସେହିପରି ଅନୁଗୁଳଠାରେ 5.2 କମ୍ ରହିଛି ଏବଂ ଝାରସୁଗୁଡ଼ାଠାରେ 4.9 ରାତ୍ରି ତାପମାତ୍ରା କମ୍ ରହିଛି। ବର୍ତ୍ତମାନ ଓଡ଼ିଶା ମଧ୍ୟକୁ ଥଣ୍ଡା ଏବଂ ଶୁଷ୍କ ବାୟୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଛି, କିନ୍ତୁ କୌଣସି ସିଗ୍ନିଫିକାଣ୍ଟ ସିନୋପ୍ଟିକ୍ ସିଷ୍ଟମ୍ ନଥିବାରୁ ଆମର ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଏଇ ଯେଉଁ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତା ପ୍ରଭାବରେ ଆମର ଆଗାମୀ 3 ଦିନ ଯାଏଁ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଶୀତ ଲହରୀର ପରିସ୍ଥିତି ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଆମର ତୀବ୍ର ଶୀତ ଲହରୀ ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିମଧ୍ୟରୁ ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳ। ସେହିପରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, କନ୍ଧମାଳ, ବାଲେଶ୍ୱର, କେଉଁଝର, ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା, ଢେଙ୍କାନାଳ, କଟକ ଏବଂ ଦେବଗଡ଼। ଏସବୁ ଅଞ୍ଚଳ ଯେଉଁ ଶୀତ ଲହରୀ ହେଉଛି, ସେଥିପାଇଁ ଆମର ଇମ୍ପାକ୍ଟ ମଧ୍ୟ ରହୁଛି। ଆପଣ ଯଦି କୋଲ୍ଡକୁ ଏକ୍ସପୋଜ୍ ହେଉଛନ୍ତି, ତାହେଲେ ଆପଣଙ୍କ ରନିଂ ଷ୍ଟଫି ନୋଜ୍ ବା ନୋଜେବଲ୍ ନୋଜ୍ ବ୍ଲିଡ୍ ମଧ୍ୟ ହେଇପାରେ, ଯଦି ଆପଣ କେବଳ ଥଣ୍ଡାକୁ ଏକ୍ସପୋଜ୍ ହେଉଛନ୍ତି। ତା ଛଡ଼ା ଆପଣଙ୍କର ଯେଉଁ ଦୈନନ୍ଦିନ ଜୀବନ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଅଛି। ଆମର ଯେଉଁ ଆକ୍ସନ୍ ସଜେଷ୍ଟ କରାଯାଉଛି, ମୁଖ୍ୟତଃ ଭାବରେ ଆପଣ ରାତ୍ରି ସମୟରେ ଘର ମଧ୍ୟରେ ରୁହନ୍ତୁ। ତା ଛଡ଼ା ଆପଣଙ୍କର ଯେଉଁ ଦୈନନ୍ଦିନ ସାମଗ୍ରୀ ମଧ୍ୟ ଆୟୋଜନ କରି ରଖନ୍ତୁ। ଯଦି ଆପଣ ମୁଖ୍ୟତଃ ଭାବରେ ରାତ୍ରି ସମୟରେ ଟୁ ହ୍ୱିଲର୍ସ ବା ବାଇକ୍ ଏବଂ ଖୋଲା କାରରେ ମୁଭମେଣ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ଯେଉଁ ଗରମ ହେବା ପାଇଁ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ଏବଂ ଗ୍ୟାସ୍ ୟୁଜ୍ କରୁଛନ୍ତି, ସେତେବେଳେ ସତର୍କତା ଅବଲମ୍ବନ କରନ୍ତୁ। ଡେ 2ରେ ସେହିପରି ଆପଣ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 15 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3ରେ ଏହାର ପ୍ରଭାବ କମିବ, ତେଣୁ ଆମର 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର ମୁଖ୍ୟତଃ ଭାବରେ ଏଇ ଯେଉଁ ରାତ୍ରି ତାପମାତ୍ରା ଆମର ଆଭ୍ୟନ୍ତରୀଣ ଜିଲ୍ଲାରେ କୋଲ୍ଡ ୱେଭ୍ ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ କମ୍ ରହିବାର ଆଗାମୀ 3-4 ଦିନ ଯାଏଁ ରହିବାର ସମ୍ଭାବନା ରହୁଛି। ଆମର ଆଜି ସକାଳେ ଭୁବନେଶ୍ୱରର 13.8 ଏବଂ ଆମର କଟକଠାରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନୁମାନ କରାଯାଉଛି, କଟକର କିଛି ଅଞ୍ଚଳରେ ଗୋଟେରୁ ଦୁଇଟି ଆଗାମୀ 24 ଘଣ୍ଟାରେ ଶୀତ ଲହରୀ ପଡ଼ିବାର ସମ୍ଭାବନା ରହୁଛି। ଭୁବନେଶ୍ୱରରେ ଆମର ଯେଉଁ ତାପମାତ୍ରା ରହୁଛି, ଆପଣଙ୍କର 10ରୁ 11 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ରହୁଛି।